ବୁଦ୍ଧିଆ ମାଝୀ, ପ୍ରଫେସର ଅଛି ଏଇ ଡିପାର୍ଟମେଣ୍ଟର HOD। ତ ଆମର ସଡନଲି କିଛି ପିଲା ବାନ୍ତି, ଝାଡ଼ା, ଜ୍ୱର ହେଇକି ଆଡ଼ମିସନ୍ ହେବା ଦ୍ୱାରା ଆମେ ସମସ୍ତେ ଆଲର୍ଟ ହେଇକି ସମସ୍ତେ ପହଞ୍ଚିଗଲୁ। ତ ସମସ୍ତଙ୍କୁ ଚିକିତ୍ସା କରୁଛୁ। 10ଟା ପିଲା ଏବେ ଆଡ଼ମିସନ୍ ଅଛନ୍ତି ଆଉ ସବୁ ପିଲା ପ୍ରାୟ ଭଲ ଅଛନ୍ତି। ବାନ୍ତି, ଝାଡ଼ା ଆଉ ଗୋଟେ ଦୁଇଟା ପିଲାଙ୍କର ତା ଭିତରେ ଜ୍ୱର ବି ହେଇଯାଇଛି। ତ ଆମର ଇମର୍ଜେନ୍ସି ଡକ୍ଟର ଯିଏ ବି ଥିଲେ, ବହୁତ ବଢ଼ିଆ ମ୍ୟାନେଜ କରିଛନ୍ତି ଆଉ ସମସ୍ତଙ୍କୁ ଆଡ଼ମିସନ୍ କରିକି ଯାହା ଯାହା ମୂଳ ଇଞ୍ଜେକ୍ସନ୍, ଔଷଧ ଦେବା କଥା ଆରମ୍ଭ କରିଦେଇଛନ୍ତି।
ସାର୍, ପ୍ରାଇମେରୀ ଟ୍ରିଟମେଣ୍ଟର କ'ଣ ଜଣା ପଡ଼ିଲା? କ'ଣ ପାଇଁ ଏମାନଙ୍କୁ ହେଇଛି? ଆପଣ ତ ସେଠି ଜାଣିପାରିବେ ଡକ୍ଟର।
ତ ପ୍ରାଇମେରୀ ଟ୍ରିଟମେଣ୍ଟରୁ ଲାଗୁଛି ଯେ ତାଙ୍କର ଏକ୍ୟୁଟ୍ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ହେଇଯାଇଛି, ଯୋଉଟାକି ପେଟ ଇନଫେକ୍ସନ୍ ବୋଲି କୁହାହେଉଛି। ତ କାରଣ ତ ହଠାତ୍ କହିବା ମୁସ୍କିଲ ହବ। ଆମେ ତାର ଡିଟେଲ ପରୀକ୍ଷା ପରୀକ୍ଷା କଲା ପରେ କହିପାରିବା ଯେ କ'ଣ ଅସୁବିଧା ହେଇଥିବ ବୋଲି।
ସାର୍, ଏକା ଥରେ ଏତିକି ଜଣ ପଡ଼ିବାଟା ଆପଣଙ୍କୁ ଲାଗୁଛନ୍ତି ଏତ ପ୍ରାଇଭେଟ?
ହଁ, ଜଷ୍ଟ ଆମେ ଦେଖୁଥିଲୁ ଯେ ହଷ୍ଟେଲରେ 80 ଜଣ ପିଲା ଅଛନ୍ତି। 80 ଜଣ ପିଲାରୁ 10-15 ଜଣ ପିଲାଙ୍କର ହିଁ ଇୟା ହେଇଛି। ସମସ୍ତେ ଯାହା ଖାଇଛନ୍ତି, ସେମାନେ ବି ସେୟା ହିଁ ଖାଇଛନ୍ତି। ତେଣୁ ଅନ୍ୟ ପିଲାମାନେ ହେଇନି, ୟାଙ୍କର ହେଇଛି କହିଲେ ଆମେ
10 ଜଣ ବି ଏକାଥରେ ହେଇଛନ୍ତି ନା? ଖାଲି ଜଣଙ୍କର ହେଇଥିଲେ ଗୋଟେ କୁହାଯିବ। 16 ଜଣ ହେଇଛନ୍ତି, ତା ଭିତରୁ 10 ଜଣ ଆଡମିଟ୍ ହେଇଛନ୍ତି।
ହଁ, ଜଣଙ୍କର ହେଇଥିଲେ ତ ମେ ବି କିଛି ବି ହେଇପାରେ।
ଫୁଡ ପଏଜନ ହେଇଥିବ କି ଫୁଡ ଖାଦ୍ୟର କିଛି।
ଫୁଡ ପଏଜନିଂ ହେଲେ ବହୁତ ପିଲାଙ୍କର ଏଫେକ୍ଟ ହେଇଥାନ୍ତା। ଆଉ ସାଧାରଣତଃ ଖାଇବା ପିଇବା ଡେରି ହେଲେ, ତାପରେ ପାଣି ଫାଣି, ଦୂଷିତ ପାଣି ପିଇଦେଲେ ଏଇସବୁ ଅସୁବିଧା ହେଇପାରେ।
ଦୂଷିତ ପାଣିର ଏଇଟା ହେଇଥିବ ସାର୍ ଲାଗୁଛି। ସେମାନେ ମଧ୍ୟ
ଦୂଷିତ ପାଣି କହିଲେ ଆମେ ଇନକ୍ୱାରି କରୁଥିଲୁ ତାଙ୍କର ଟିଚରଙ୍କଠୁ, ସେମାନେ ବୋରୱେଲ ପାଣି ଫିଲ୍ଟର ପାଣି କରିକି ଦଉଛନ୍ତି। କାଲି ଇଲେକ୍ଟ୍ରିକ ସପ୍ଲାଏ ନଥିଲା ବୋଲି ଶୁଣିଲୁ, ତ ସେଇଥିରେ ଟିକେ ପାଣି କମ୍ ଥିଲା। ସେ କହୁଛନ୍ତି ଯେ ପାଣି ପିଇଲା ମାନେ କମ୍ ପିଇବା ଦ୍ୱାରା ଏମିତି ପେଟ ଗଣ୍ଡଗୋଳ ହେଇଛି ବୋଲି କହୁଛନ୍ତି। ତ ଆମକୁ ସେମିତି ତ ଲାଗୁନି, କିନ୍ତୁ ଆମେ ତାର ଡିଟେଲ ବ୍ଲଡ, ଷ୍ଟୁଲ, ୟୁରିନ୍ ସବୁ ଟେଷ୍ଟ କଲା ପରେ, ଆଉ ଯଦି ସାମ୍ପଲ ବି କ'ଣ ଦରକାର ହେବ, ଆମେ ଟେଷ୍ଟ କଲା ପରେ କହିପାରିବା ଆଉ ଟିକେ ଡିଟେଲ।
ମୁଁ doctor Bijay Kumar Das, ADO medical, district headquarter hospital, Baripada. ଠିକ୍ ଅଛି, ଆମେ ତାକୁ ଦେଖୁଛୁ କ'ଣ ହେଉଛି। ଆମେ ପିଲାକୁ ପଠେଇକି, ଆମେ ଯେଉଁ ପବ୍ଲିକ୍ ହେଲ୍ଥ ଡିପାର୍ଟମେଣ୍ଟ ପିଲାକୁ ପଠେଇକି ଆମେ ତାର ସବୁ ଯେଉଁ ପାଣି ଯେଉଁ ସବୁ ଟେଷ୍ଟ କରିବା କରିକି ଆମେ ସବୁ ପ୍ରପରଲି ଇଏ କରିବୁ।
ଆପଣ କେତେବେଳେ କହିଲେନି? ଡକ୍ଟର ନାହାନ୍ତି, ଗୋଟେ ଜୁନିୟର ଡକ୍ଟର ବେକରା ହରବର ହେଉଛନ୍ତି, ବୁଝିପାରିଲେ କି? ହଁ, ଆପଣ କେତେବେଳେ ଫୋନ୍ କରି କହିଲେନି? ରେସ୍ପନ୍ସ ବି ତାଙ୍କର ଯେତିକି ରେସ୍ପନ୍ସ ବି କିଛି ନାହିଁ ଶଳା, ଯେତିକି ଅଭଦ୍ରତା ଶଳା ଏଠି ଅଛନ୍ତି। ଆପଣ ସିଧା ପଳେଇ ଆସନ୍ତୁ ସାତ ତାଲାକୁ, ହେଲା, ଫୋର୍ଥ ଫ୍ଲୋର୍ ହେଲା। ଆପଣ ଛୁଆ ସେଠି ଅଛନ୍ତି। ହଁ, ଫୋର୍ଥ ଫ୍ଲୋର୍ ଆପଣଙ୍କର ସେ ସାତ ତାଲା ବିଲ୍ଡିଂ ହେଲା, ଫୋର୍ଥ ଫ୍ଲୋର୍ ଅଛନ୍ତି, ପେଡ଼ିଆଟ୍ରିକ୍ ୱାର୍ଡ଼।